ପୂର୍ବତନ ସରପଞ୍ଚଙ୍କ ଦବଙ୍ଗଗିରି, ସରକାରୀ ରାସ୍ତାକୁ ବୁଲଡୋଜର ଲଗାଇ ତାଡ଼ିଦେଲେ ପୂର୍ବତନ ସରପଞ୍ଚ। ଲୋକଙ୍କ ସୁବିଧା ପାଇଁ ନିର୍ମାଣ କରିଥିବା ପକ୍କା ରାସ୍ତାକୁ ନିଜ ରାସ୍ତା କହି ମେସିନ୍ ଲଗାଇ ତାଡ଼ିଦେଲେ ପୂର୍ବତନ ସରପଞ୍ଚ ନବୀନ ମହାନ୍ତି। ବାଲେଶ୍ୱର ଜିଲ୍ଲା ସିର୍ଲା ଥାନା ସାଉଡି ପଞ୍ଚାୟତର ମହାନ୍ତି ଛକଠାରେ ସରକାରୀ ରାସ୍ତାକୁ ରାତି ଅଧିଆ ଜେସିବି ମେସିନ୍ ଲଗାଇ ତାଡ଼ିଦେଲେ ପୂର୍ବତନ ସରପଞ୍ଚ ନବୀନ ମହାନ୍ତି। ତେବେ ଏହି ଘଟଣାକୁ ବିରୋଧ କରି ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ ସ୍ଥାନୀୟ ଲୋକେ। ସୂଚନା ଅନୁସାରେ ସାଉଡି ପଞ୍ଚାୟତର ମହାନ୍ତି ଛକରେ ଯାଇଥିବା ଏହି ରାସ୍ତା ଦେଇ ପାଞ୍ଚ ପାଞ୍ଚଟି ପଞ୍ଚାୟତର ହଜାର ହଜାର ଲୋକେ ଯାତାୟାତ କରିଥାନ୍ତି। ଏହା ସହିତ ସ୍କୁଲ ଏବଂ ଅଙ୍ଗନବାଡ଼ି ପିଲାମାନେ ମଧ୍ୟ ଉକ୍ତ ରାସ୍ତା ଦେଇ ଯିବା ଆସିବା କରିଥାନ୍ତି। ପୂର୍ବରୁ ଏଠାରେ ଥିବା ମାଟି ରାସ୍ତା ଉପରେ ଯାତାୟାତ କରୁଥିବା ଲୋକମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଥିଲେ। ତେବେ ଲୋକଙ୍କ ଅସୁବିଧାକୁ ଦୃଷ୍ଟିରେ ରଖି ସେତେବେଳର ସରପଞ୍ଚ ନବୀନ ମହାନ୍ତି 2002 ମସିହାରେ ସରକାରୀ ଅନୁଦାନରେ ପକ୍କା ରାସ୍ତା ନିର୍ମାଣ କରିଥିଲେ। ତେବେ ଗତକାଲି ପୂର୍ବତନ ସରପଞ୍ଚ ନବୀନ ମହାନ୍ତି ଉକ୍ତ ରାସ୍ତାକୁ ନିଜ ରାସ୍ତା ବୋଲି ଦାବି କରି ଜେସିବି ମେସିନ୍ ଦ୍ୱାରା ରାସ୍ତାକୁ ରାତି ଅଧିଆ ତାଡ଼ି ପକାଇଥିଲେ, ଯାହାଫଳରେ ଅଞ୍ଚଳରେ ଉତ୍ତେଜନା ଲାଗି ରହିଛି। ଉତ୍ତ୍ୟକ୍ତ ଲୋକେ ଘଟଣାକୁ ବିରୋଧ କରି ଟାୟାର ଜାଳି ରାସ୍ତା ଅବରୋଧ କରିଥିବା ବେଳେ ସିର୍ଲା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ସହିତ ପୂର୍ବତନ ସରପଞ୍ଚ ନବୀନ ମହାନ୍ତିଙ୍କୁ ଥାନାରେ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛି।
କାର୍ତ୍ତିକ ମଲ୍ଲିକ, ବୁଳଙ୍ଗ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରତିନିଧି। ଏହା ବିଷୟରେ ରାତି ଅଧରେ ନବୀନ ମହାନ୍ତି ଜେସିବି ଲଗେଇକି ଆଗରୁ ଯେଉଁ ପଞ୍ଚାୟତ କାର୍ଯ୍ୟ ହେଇଥିଲା କଂକ୍ରିଟ ରାସ୍ତା, ରାତି ଅଧରେ ସେ କାଟି ଦେଇକି ସମ୍ପୂର୍ଣ୍ଣ ରାସ୍ତାଟାକୁ ଉଠି ଦେଇଛନ୍ତି। କିଛି ଲୋକ ଅବରୋଧ କଲା ପରେ ବି ସିଏ ଜୋର ଜବରଦସ୍ତ ଏ କାମ କରିଛନ୍ତି। ଆଉ ଏଥିରେ ତାଙ୍କୁ ସହଯୋଗ କରିଛନ୍ତି ଶମ୍ଭୁନାଥ ସାବଳ, ମେସିନ୍ ତାଙ୍କୁ ଯୋଗେଇଛନ୍ତି ରାତିରେ। ଯଦି ତାଙ୍କର ଜାଗା ବୋଲି ସିଏ କହିକି ଏସବୁ କାମ କରୁଥିଲେ, ତାହେଲେ ସିଏ ଲୋକଙ୍କୁ ଜଣେଇକି ଦିନରେ କାମ କରିଥାନ୍ତେ କି ଇଏ କରିନାହାନ୍ତି। ଏ ଗୋଟେ ଚୋର ଭଳିଆ କାମ କରୁଛନ୍ତି। ଦାବି ରହିଛି ରାସ୍ତା ପୁଣି ସିଏ କଂକ୍ରିଟ ରାସ୍ତା କରିକି ସେ ଦଉନ୍ତି।
ସଞ୍ଜୟ କୁମାର ଜେନା, ଛୟାଳିଆ। ଟାୟାର ଜାଳିକି ରୋଗ ଯେଉଁ ରହିଛି, ନବୀନ ମହାନ୍ତି ବୋଲି ଜଣେ ଲୋକ ସାଉଡ଼ି ଜିପି, ସେ ଆମର ସର୍ବଣ ରାସ୍ତାକୁ କାଟିକି ଉଠେଇ ଦେଇଛି। ସେଇଥିପାଇଁ ଆମେ ଆଜି ଏକତ୍ରିତ ହେଇକରି ଦୁଇଟା ଗାଁ ନୁହେଁ, ତିନିଟା ଗାଁ, ଦୁଇ ପଞ୍ଚାୟତ, ତିନିଟା ଗାଁ ହେଲା କି 300ରୁ ତିନି ତିନି 900 ଲୋକ ଆମେ ଯାତାୟାତ କରେ ଏବଂ ଜମ୍ଭୀରାଇ ପର୍ଯ୍ୟନ୍ତ ଚାଲିଛି ସେଇ ରାସ୍ତାଟା, ହେଲା କି ନୂଆ ଗାଁ ପର୍ଯ୍ୟନ୍ତ ରୁ ସିଆଡ଼କୁ ରାସ୍ତା ଚାଲିଛି। ସେଥିପାଇଁ ଲୋକଙ୍କର ଅସୁବିଧା ବଶତଃ ଆମେ ଆଜି ଟାୟାର ଜାଳିଛେ, ଅବରୋଧ କରିଛେ। ଆମେ ଚାହୁଁଛେ ଆମର ରାସ୍ତା ଯେମିତି ଥିଲା ସେମିତି ହଉ।
ବାଲେଶ୍ୱର ବାଲିଆପାଳରୁ ସୁଭାଷ ଦାସଙ୍କ ରିପୋର୍ଟ, ଡୁମାଲି ଟିଭି।
ହଁ, ଇଏ କୋଉ ଚା? ସାଙ୍ଗେ ସାଙ୍ଗେ ଶରୀରରେ ସ୍ଫୂର୍ତ୍ତି ଆଣିଦେଲା।
ହଁ, ଏ ଚା ହଉଛି ସାଇ ହନି ଲେମନ ଟି। କେବଳ ଗରମ ପାଣିରେ ପକେଇ ଗୋଳେଇ ଦେଲେ ଚା ରେଡି।
ଆଜ୍ଞା, ଏଇ ସେ ଚା।
ହଁ, ଏଥିରେ ଲେମ୍ବୁ, ତୁଳସୀ, ପୁଦିନା, ବେଲପତ୍ର, ଅଦା, ଅଶ୍ୱଗନ୍ଧା, ଲେମନ ଗ୍ରାସ୍, ମହୁ, ଖଜୁରୀ ଗୁଡ ସହିତ ଆହୁରି କେତେ କଣ ପ୍ରାକୃତିକ ଉପାଦାନ ରହିଛି।
ତାହେଲେ ତ ଇଏ ଚା ପିଇଲେ ରୋଗ ପ୍ରତିରୋଧକ ଶକ୍ତି ବଢିବ। ଏବେ କେବଳ ସାଇ ହନି ଲେମନ ଟି।